କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ସେବା ସମବାୟ ସମିତି ତରଫରୁ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ହାରାମାଲ ଓ ବନ୍ଧକନା ଧାନମଣ୍ଡି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବଡ଼କୁଟରୁ ସମବାୟ ସମିତିର ସଭାନେତ୍ରୀ ମଞ୍ଜୁଳା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମବାୟ ସମିତିର ଉପସଭାପତି ଅନିରୁଦ୍ଧ ନାଗ, ପୂର୍ବତନ ସଭାପତି ତଥା ବଡ଼କୁଟରୁ ସରପଞ୍ଚ ଗଣେଶ ପଣ୍ଡା, ହାରାମାଲ ସରପଞ୍ଚ ସୁଶୀଲା ଦୁର୍ଗା ସମେତ ସମିତିର ଡାଇରେକ୍ଟର ସତ୍ୟବାନ ରାଉତ, ସମ୍ପାଦକ ଷଷ୍ଠୀ ସୁନାନୀ, ବନ୍ଧକନା ସରପଞ୍ଚ ହିମାଦ୍ରୀ ବାଗ, ସୋମନାଥ ରାଉତ, ପିତ ଶବର, ବନ୍ଧକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ହାରାମାଲ ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ହାରାମାଲ ସମିତି ସଭ୍ୟ କରୁଣାକର ବାଗ, ଅବସରପ୍ରାପ୍ତ କେନ୍ଦ୍ର ସମବାୟ ଶାଖା ପରିଚାଳକ ସୁଭାଷ ଚନ୍ଦ୍ର ପଣ୍ଡା ତଥା ଅଞ୍ଚଳର ଚାଷୀବୃନ୍ଦ ଉପସ୍ଥିତ ଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଚାଷୀଙ୍କର ସମସ୍ୟା ପଚାରି ବୁଝି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଚାଷୀ ସମବାୟ ସମିତିରେ କିଭଳି ସଦସ୍ୟ ହୋଇ ସୁବିଧା ପାଇପାରିବେ, ତେଣୁ ପ୍ରତ୍ୟେକ ଚାଷୀ ସମବାୟ ସମିତିରେ ସଦସ୍ୟ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। କୃଷିଭିତ୍ତିକ କାର୍ଯ୍ୟ କରି ନିଜ ଜୀବିକା ନିର୍ବାହ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ମିଳିପାରିବ ବୋଲି ସୂଚନା ଦେବା ସହ ଏହାର ଫାଇଦା ନେଇ ନିଜର ଆର୍ଥିକ ଉନ୍ନତି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ସମିତିର ସମ୍ପାଦକ ଷଷ୍ଠୀ ସୁନାନୀ ଚାଷୀର ସମସ୍ୟାର ସମାଧାନ କରିବାକୁ ସବୁବେଳେ ସମିତି ଚେଷ୍ଟିତ ବୋଲି କହିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଚାଷୀ, କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରାଯାଇଥିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ବଡ଼କୁଟରୁ ପ୍ରେସିଡେଣ୍ଟ।
ଆଜି ଋଣ ମେଳା ବିଷୟରେ କ'ଣ କହିବେ?
ଆଜି ଆମର ଏଇଟା ଋଣ କର୍ମଶାଳା, ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆଜି ଆମେ ଋଣ କର୍ମଶାଳା ଆମର ହେଉଛି। ଆଜି ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମର କୃଷକ ଭାଇମାନଙ୍କ ପାଖରେ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମେ ଋଣ ଯୋଗାଇ ଦେଇପାରିବୁ, ସେ ବିଷୟରେ ନେଇ ଆମେ ଏଇ ଋଣ କର୍ମଶାଳାରେ ଆମର ଆଲୋଚନା ହେଉଛି।
ଭାଇସ୍ ଚେୟାରମ୍ୟାନ୍, କଲମପୁର ବ୍ଲକ, ମୋ ନାଁ ଚିନ୍ତାମଣି ବେହେରା। ଆଜି ଏହି ହେରାମାଲ ମଣ୍ଡି ପରିସରରେ ସରକାରଙ୍କର ସମବାୟ ସମିତିର ଆଉ ରାଜ୍ୟସ୍ତରୀୟ ଋଣ ମେଳା ସବୁ ଆସିଯାଇଥିଲା। ଋଣ ମେଳା ସବୁ ଏଠି ଉଦଯାପନ ଉତ୍ସବ ହେଇଥିଲା। ଏଥିରେ ସମସ୍ତ ଚାଷୀମାନେ ଆସିଥିଲେ, ଉତ୍ସାହିତ ସହିତ ସବୁ ଚାଷୀମାନେ ଶୁଣୁଥିଲେ। ସରକାରଙ୍କର ନାନା ପ୍ରକାର ଲୋନ୍, ଜନହିତ କାର୍ଯ୍ୟ ସବୁ ପ୍ରଚାର କରାଯାଉଛି, ପ୍ରସାର କରାଯାଉଛି। ଲକ୍ଷେ ଟଙ୍କା କ୍ଷୁଦ୍ର ଚାଷୀମାନଙ୍କୁ ଦିଆଯାଉଛି। ତା ଉର୍ଦ୍ଧ୍ୱରୁ ବଡ଼ ଚାଷୀମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ 2% ସୁଧରେ ଦିଆଯାଉଛି। ସରକାରଙ୍କ ଅନେକ ଚାଷୀମାନଙ୍କ ପାଇଁ ସୁବିଧା ଯେନ୍ କରାଯାଉଛି, ସେଟାକୁ ପ୍ରତି ପଞ୍ଚାୟତ ସ୍ତରରେ ସବୁ କାର୍ଯ୍ୟକାରୀ କରାଯାଉଛି।
ମୁଁ ଗଣେଶ ପଣ୍ଡା, ପୂର୍ବତନ ସଭାପତି, ବଡ଼କୁଟୁ ସେବା ସମବାୟ ସମିତି ଏବଂ ଏବେ ମୁଁ ପଞ୍ଚାୟତର ସରପଞ୍ଚ ଭାବରେ ବଡ଼କୁଟୁ ପଞ୍ଚାୟତର ଦାୟିତ୍ୱ ନିର୍ବାହ କରୁଛି। ଆଜି ସରକାରଙ୍କ ପକ୍ଷରୁ ଗୋଟେ ଘୋଷଣା କରାଗଲା ଯେ ଆମେ ସମସ୍ତଙ୍କୁ, ଯିଏ ସମବାୟ କ୍ଷେତ୍ରରୁ ଋଣ ନେବ, ଲକ୍ଷେ ଟଙ୍କା ଯଦି ଋଣ ନେଇଥିବ, ତାକୁ ଆମେ ବିନା ସୁଧରେ ଋଣ ଯୋଗାଇ ଦେବା। ତାର ମାନଦଣ୍ଡ ବି ରହିଲା ଯେ ଜମିହୀନ ହେଇଥିବ ଏବଂ ଭାଗ ଚାଷୀ 5-6 ଜଣ ମିଶିକିରି ଯଦି କୌଣସି ଜମିବାଡ଼ି ଭାଗ ଚାଷ କରୁଛନ୍ ଗରିବ ଲୋକମାନେ, ଯେନ୍ମାନେ ଆଗରୁ ଋଣ ପାଇ ନେଇ ପାରୁଥାଏ, ସେମାନକେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଅ ବୋଲିକିରି ସରକାର ଘୋଷଣା କରିଛନ୍ତି। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲୋଭ, ଲୋକଙ୍କୁ ଗୋଟେ ଉପରକୁ, ଆର୍ଥିକ କ୍ଷେତ୍ରରେ ଉପରକୁ ଉଠାଇବା ପାଇଁ ଗୋଟେ ଉଦ୍ୟମ। ତାଙ୍କୁ ମୁଁ ସାଧୁବାଦ ଦେଉଛି। କିନ୍ତୁ ଗୋଟାଏ କଥା କହିବି ଆଜ୍ଞା, ସମବାୟ ଗୁଡ଼ିକ ବହୁ କଷ୍ଟରେ ଆଜି ଯେଉଁ ଆର୍ଥିକ ସ୍ଥିତି ସେମାନଙ୍କର ଅଛି, ସମୟ ଥିଲା ସମବାୟ କର୍ମଚାରୀମାନଙ୍କୁ ଆମେ ଦରମା ଦେଇପାରୁନଥିଲୁ, ସେମାନେ ଏପରିକି ଭୋକରେ ରହୁଥିଲେ। ଏଭଳି କଣ୍ଡିସନ୍ ସମବାୟ କର୍ମଚାରୀମାନଙ୍କର ଅତୀତରେ ଥିଲା। ଧାନ ବିକ୍ରିଟେ ଆସିଲା, ଧାନ ବିକ୍ରିରୁ ଆମର ସମବାୟ ସମିତି ଗୁଡ଼ାକ ଯେତେବେଳେ ନିଯୁକ୍ତି ହେଲେ, ତାପରେ କମିଶନ ଆସିଲା। କମିଶନ ଆସିଲା ପରେ ଆମର ସମବାୟ ସମିତି ଗୁଡ଼ାକ ଆର୍ଥିକ କ୍ଷେତ୍ରରେ ଟିକେ ସବଳ ହେଇଛନ୍ତି। ଆଉ ଏଇ ଯେଉଁ ଏତେ କଷ୍ଟର ଉପାର୍ଜିତ ଅର୍ଥ।
ଆମେ ଆମର ଚାଷୀ ଭାଇମାନଙ୍କୁ ତା'ର ବୋନସ୍ ଦେଇଥାନ୍ତେ, ନୂଆ ଋଣ ଭଲ ଉଦ୍ୟମୀ ଚାଷୀମାନଙ୍କୁ ଦେଇଥାନ୍ତେ, ଗାଡ଼ି ମଟର ଦେଇଥାନ୍ତେ, କୃଷି ଯନ୍ତ୍ରପାତି ଦେଇଥାନ୍ତେ। ଏଭଳି କେସ୍ରେ ଯେଉଁଟାକି ଆମର ସିଓର ଥାନ୍ତେ ଯେ ଆମର ଋଣ ଅସୁଲି ହେବ, ଏଭଳି କ୍ଷେତ୍ରରେ ନ ଯାଇକି ଗତ ଥର ଯେମିତି GLG ଆମେ ଦେଲୁ ବଡ଼କୁଟୁରେ ପାଖାପାଖି 50 ଲକ୍ଷ ଟଙ୍କା ବଡ଼କୁଟୁ ସୋସାଇଟି ଦେଇଛି, ଯାହା ମୁଁ ପଚାରି ବୁଝୁଥିଲି, କିନ୍ତୁ ଅସୁଲି ହେଇପାରିନି। ତ ବର୍ତ୍ତମାନ ବି ଯଦି ଆମେ ଏମିତି ଭାଗ ଚାଷୀ ଏବଂ ଭୂମିହୀନମାନଙ୍କୁ ଯଦି ଆମେ ଦେବା, ତାର ଋଣ ଦେଇଥିବା ଋଣର ଅସୁଲି ହେବ ଇଏ ଗ୍ୟାରେଣ୍ଟି ନେବ କିଏ? ଏବଂ ବର୍ତ୍ତମାନର ପରିସ୍ଥିତିରେ ଲୋକଙ୍କର ମାନସିକ ସ୍ତରରେ, ରାଜନୈତିକ ସ୍ତରରେ ଏକ ପ୍ରକାର ଦେବାଳିଆପଣ ଆମର ମନ ଭିତରେ ରହିଗଲାଣି। ତେଣୁ ସମାଜକୁ ସୁଧରାଇବାକୁ ପଡ଼ିବ। ଋଣ ନେଉଥିବା ଲୋକର ମାନସିକ ସ୍ତରରେ ଚେତନା ବିକାଶ ଦରକାର ଅଛି ଯେ ମୁଁ ଋଣ ନେଇଛି, ଋଣ ମୁଁ ବାଇଜତ ସୁଝିବି। ଏହି ମନୋଭାବ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ହେବ ନାହିଁ, ଇଏ କାର୍ଯ୍ୟକ୍ରମଟି ସଫଳ ହେବ ନାହିଁ। ନବୀନ ବାବୁଙ୍କୁ ମୁଁ ସାଧୁବାଦ ଦେଉଛି, ଭଲ କାର୍ଯ୍ୟକ୍ରମଟି ସେ ନେଇଛନ୍ତି, ସଚେତନ କାର୍ଯ୍ୟକ୍ରମ ଏଇଟା। ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମଟେ ହେରାମାଲ ଗ୍ରାମ ପଞ୍ଚାୟତରେ ହେଲା। ମୁଁ ଆଶା କରିବି ସବୁ ନୂଆ ଚାଷୀମାନେ ବାହାରିବେ, ନୂଆ ଋଣୀ ବାହାରିବେ, ଦେବେ, ସୋସାଇଟିରୁ ଋଣ ନେବେ ଏବଂ ଠିକ୍ ସମୟରେ ଋଣ ପରିଶୋଧ କରିବେ, ଏ ବିଶ୍ୱାସ ମୁଁ ରଖୁଛି। ସେମାନଙ୍କୁ ସୋସାଇଟିର ନିୟମ ଅଛି ଆଜ୍ଞା, ଆମେ 3ଟା ନୋଟିସ୍ ଦେବୁ ସେମାନଙ୍କୁ। ଆମର ସୋସିଆଲ ଇଏରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଗଲାଣି। କାନ୍ଥରେ ଆମେ ସୂଚନା ଫଳକଟେ ଲଗେଇବୁ, ସେମାନଙ୍କ ନାଁ ଲେଖିବୁ, ସେମାନଙ୍କୁ ମାନସିକ ସ୍ତରରେ ଚାପ ପ୍ରୟୋଗ କରିବୁ। ଆଉ ଆଗର ସମୟ ତ ନାହିଁ ଯେ ଆଜ୍ଞା ଆମେ ତାଙ୍କ ଘର କ୍ରୋକ୍ କରିକି ତାଙ୍କ ଝାଡ଼ୁ, ଖଟ ପିଢ଼ା ସବୁ ଧରିକି ପଳେଇବୁ। ବର୍ତ୍ତମାନ ସେ ସମୟ ନାହିଁ ଆଜ୍ଞା। ବର୍ତ୍ତମାନ କଥା ହେଉଛି ଆମେ ଲୋକଙ୍କର ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛନ୍ତି ଆଜ୍ଞା। ଦେବା ନେବା ଏ କାର୍ଯ୍ୟକ୍ରମଟି ବି ଠିକ୍ ଚାଲୁଛି, କିନ୍ତୁ ଗତ ଥରର GLGଟି ଆମକୁ ଟିକେ ହତୋତ୍ସାହିତ କରିଛି। ଆମର ଚାଷୀ ଭାଇମାନେ ମଧ୍ୟ ଚିନ୍ତିତ ଅଛନ୍ତି, ଯଦି ଏଭଳି କାର୍ଯ୍ୟକ୍ରମରେ ଆମେ ସୋସାଇଟିର ଅର୍ଥକୁ ଶ୍ରାଦ୍ଧ କରିଦେବା, ତାହେଲେ ସୋସାଇଟି ଗୁଡ଼ିକ ସମୟ ଆସିବ ଆର୍ଥିକ କ୍ଷେତ୍ରରେ ରୁଗ୍ଣ ହେଇଯିବ।